ମାଡ଼ରେ ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଆଦିତ୍ୟ ବେହେରା ପୋଲିସର ମାଡ଼ ଖାଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଦିତ୍ୟ ବେହେରାଙ୍କ ଅଭିଯୋଗ ଯେ ଗତ ବୁଧବାର ଦିନ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରି ଘରକୁ ଆସୁଥିଲେ। ସେଦିନ ରାତିରେ ପାଲଲହଡ଼ା ପୋଲିସ ଆଦିତ୍ୟଙ୍କୁ ପାଲଲହଡ଼ା ଥାନାକୁ ନେଇଥିଲେ। ସେହି ବୁଧବାର ଦିନ ପାଲଲହଡ଼ା ଅଞ୍ଚଳରେ 1 ଲକ୍ଷ ଟଙ୍କା ଜଣେ ବ୍ୟକ୍ତିଙ୍କଠାରୁ ଚୋରି ହୋଇଥିଲା। ଆଦିତ୍ୟ ବେହେରାଙ୍କୁ ସନ୍ଦେହ କରିକି ପାଲଲହଡ଼ା ପୋଲିସ ଉଠାଇ ନେଇଥିଲା। ଆଦିତ୍ୟଙ୍କୁ 2 ଦିନ ଧରି ପାଲଲହଡ଼ା ପୋଲିସ ମାଡ଼ ମାରିଥିଲେ, ଯାହାଫଳରେ ଆଦିତ୍ୟଙ୍କ ଗୋଡ଼, ହାତ, ଛାତି, ମୁହଁରେ ଗଭୀର ଆଘାତ ଲାଗିଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଦିତ୍ୟଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଦିତ୍ୟ କୁମାର ବେହେରା।
କ'ଣ ହେଇଛି? ଆପଣ ଏଠିକି ଆସିଛନ୍ତି, କ'ଣ ଅଭିଯୋଗ?
ପୋଲିସ ମାଡ଼, ପାଲଲହଡ଼ା ପୋଲିସ ମାଡ଼।
କ'ଣ ପାଇଁ ପିଟିଲେ ଆପଣଙ୍କୁ?
ମୁଁ ବ୍ୟାଙ୍କ ଯାଇଥିଲି, ମୁଁ ପଇସା ଡିପୋଜିଟ୍ କରିକିନା ଫେରିଲି ବ୍ୟାଙ୍କ ଘରକୁ। ଘରୁ ଆସିଲି ବୁଧବାର ଦିନ ରାତିରେ ମୋତେ ବ୍ୟାଙ୍କ ପୋଲିସ ବାଲା ଆସିକିନା ଉଠେଇ ନେଲେ, ପାଲଲହଡ଼ା ପୋଲିସ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ନାଇଁ।
କ'ଣ ଚାହୁଁଛନ୍ତି ଆପଣ?
ସିଏ ମୋତେ ନିର୍ଦ୍ଦୋଷରେ ଜୋର ପିଟିଛନ୍ତି, ଗୋଡ଼, ହାତ, ଛାତି, ବେକଟା ପୀଡ଼ା ଜୋର, ପାଣି ପିଇ ହେଉନି। ତାପରେ ହାତ ଗଣ୍ଠିରେ ବାଡ଼େଇଛନ୍ତି, ନିର୍ଧୁମ ମାଡ଼ ପିଟିଛନ୍ତି ସାର୍। ଉଠି ବସି ସେ ଦଣ୍ଡ ପାଉ।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଯେ ନିର୍ଦଣ୍ଡରେ ଯେଉଁ ନିର୍ଦ୍ଦୋଷରେ ମୋତେ ଯେମିତି ପିଟିଛନ୍ତି, ସେ ବି ଏମିତି ଦଣ୍ଡ ପାଆନ୍ତୁ। ହଁ, ବନ୍ଧିକିନା ଚେୟାରରେ ବସେଇ ଦେଲେ, ବାନ୍ଧିଦେଲେ, ଚେୟାରଟାକୁ ଉଲଟେଇ ଦେଲେ, ଗୋଡ଼ ଟେକି ହେଇଗଲା, ପୁରା ନିର୍ଧୁମ ବଳ ଅନୁସାରେ ପିଟିଛନ୍ତି ସାର୍।
ଯିଏ ମାଡ଼ ମାରିଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ଗୋବିନ୍ଦ ସାହୁ SI, ଆଉ ଗୋଟେ ବୁଟା ହେଇକିନା ଲୋକଟା, ସିଏ ତାଙ୍କର ଏଇ ଥାନା ଅଧିକାରୀ। ଆଉ IIC ବି ତାକୁ କହିଲା ନେଇକିରି ଉପରେ ଥାର୍ଡ଼ ଡିଗ୍ରୀ ଡାଇରେକ୍ଟ ଚାର୍ଜ କରିଦେଲେ ସାର୍। ମୋତେ କିଛି ପଚାରା ନାହିଁ, ଉଚାରା ନାହିଁ, ଡାଇରେକ୍ଟ ଥାର୍ଡ଼ ଡିଗ୍ରୀ କରିଦେଇଛି ସାର୍। କହିଲେ ନହେଲେ ତୁଇ ସତ ନ କହିଲେ ତୋର ପ୍ଲାସ୍ ଲଗେଇକି ନଖ କାମୁଡ଼ିକିରି ଉଠେଇ ଦେବୁ, ପ୍ଲାସ୍ରେ ନଖ ଉପୁଡ଼େଇ ଦେବା ପାଇଁ କହିଥିଲେ ବି ସାର୍। ପାଣି ମାଗିଲି, କହିଲେ ମୁତିକିରି।
କ'ଣ କହିବେ, ଜଣଙ୍କୁ ମାଡ଼ ମାରି ଘାଇଲା କରିଦେଇଛନ୍ତି ପୋଲିସ, ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ବଡ଼ ଦୁର୍ଭାଗ୍ୟର ବିଷୟ, ପାଲଲହଡ଼ାର ପୋଲିସ ଏବଂ IIC ଜଣେ ସେ ନିରୀହ ପିଲାକୁ ଥାର୍ଡ଼ ଡିଗ୍ରୀ କରିଛନ୍ତି, ଅତ୍ୟାଚାର କରିଛନ୍ତି। ମୁଁ ବି ୟାକୁ ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ଆଜି ହସ୍ପିଟାଲକୁ ଆସିଲି, ଦେଖିଲି ଅତି ଅମାନୁଷିକ ଭାବେ ତାକୁ ପିଟିଛନ୍ତି। ତା ଗୋଡ଼ ଜଖମ ହେଇଛି, ତା ଛାତିରେ କୁଦି ଦେଇଛନ୍ତି, ତା ବେକରେ ତଣ୍ଟି ଚିପିଛନ୍ତି, ତାକୁ ଚେୟାରରେ ବାନ୍ଧିକିରି ପିଟିଛନ୍ତି। ତା ନାଁ ହେଉଛି ଆଦିତ୍ୟ ବେହେରା। ତାଙ୍କ ଘର ହେଉଛି ଇଞ୍ଜିଡ଼ି ଜଗନ୍ନାଥପୁର ଗାଁରେ। ସେ ବାବୁ 7 ତାରିଖ ଦିନ ତାର ପଇସା ଡିପୋଜିଟ୍ କରିବା ପାଇଁ ପାଲଲହଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲା। ସେଠି ଡିପୋଜିଟ୍ କରିସାରିଲା, ଡିପୋଜିଟ୍ କରିକି ଘରକୁ ସେ ଆସିଲା। କିନ୍ତୁ ସେଇଦିନ ପାଲଲହଡ଼ାରେ ଲକ୍ଷେ ଟଙ୍କା ଜଣେ ବାଇକ୍ ଆରୋହୀଙ୍କ ଠାରୁ ଚୋରି ହେଇଥିଲା। ୟାକୁ ସନ୍ଦେହ କରିକି ରାତିରେ ତା ଘରେ ଚଢ଼ଉ କରିକି ତାକୁ ଉଠେଇକି ନେଇକରି 8 ତାରିଖ ଦିନ ପୁରା ଥାନାରେ ରଖିଲେ, ତାକୁ ପିଟିଲେ। 9 ତାରିଖ ଦିନ ତାକୁ ପୁରା ପିଟିଲେ, ପାଣି ମଧ୍ୟ ମାଗିବା ପାଇଁ ଦେଇନାହାନ୍ତି। ଅତି ଦୁଃଖର ବିଷୟ, ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର କରିଛନ୍ତି। ଇଏ ପୋଲିସର ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାର ଉଲ୍ଲଂଘନର ବିଷୟ ଅଛି। ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ତୁରନ୍ତ ଉଚ୍ଚ ପଦସ୍ଥ ଅଧିକାରୀ SP, DIG, DG ୟାଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯେଉଁ ଦୋଷୀ ପୋଲିସ, ସେ ପୋଲିସର ନାଁ ମଧ୍ୟ ସେ ନେଉଛି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ। ଏଇଟା ଆମେ ଦାବି କରୁଛୁ। ନଚେତ୍ ଭାରତୀୟ ଜନତା ପାର୍ଟି ସେ ପିଲା ସହିତ ଛିଡ଼ା ହେବ, ତା ପରିବାର ସହିତ ଛିଡ଼ା ହେବ। ସିଧାସଳଖ ପାଲଲହଡ଼ା ଥାନା ଘେରାଉ କରାଯିବ ଏବଂ ପୋଲିସ କି ଶୁଏଇ ଦିଆଯିବ ନାହିଁ, ଯଦି ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଆ ଉପରେ କୌଣସି ଦାୟିତ୍ୱ ନ ନିଅନ୍ତି। ସିଧାସଳଖ କଥା ମୁଁ କହିବାକୁ ଚାହୁଁଛି।
ପରିଚୟଟା?
ସୁରେନ୍ଦ୍ର କୁମାର ବେହେରା।
କ'ଣ ଅଭିଯୋଗ ନେଇନା ଆଜି ଏଠାକୁ ଆସିଛନ୍ତି? କ'ଣ ହେଇଛି ଘଟଣା ଟିକେ?
ଅଭିଯୋଗ, ଆମ ଗାଁର ଆମ ଯେଉଁ ଭାଇ ଲାଗିବ, ସେ ମୋ ଗାଁର ପ୍ରେସିଡେଣ୍ଟ ଅଛି। ମୋତେ ଆସି ଅଭିଯୋଗ କଲେ ଯେ ପାଲଲହଡ଼ା ପୋଲିସ ରାତି 12:30 ସମୟରେ ଉଠେଇ ନେଲେ ପାଲଲହଡ଼ା ପୋଲିସ। ତାପରେ ତାଙ୍କୁ ନିସ୍ତେଜ ମାଡ଼, ବିନା ଚୋରିର ଅଭିଯୋଗରେ ଇଏ ଦୋଷୀକି ଦୋଷୀ ସାବ୍ୟସ୍ତ ନେବନି, ନିର୍ଦ୍ଦୋଷୀକି ଜୋର ମାଡ଼। ତାପରେ ଗୋଡ଼ରେ ଜୋର ଆଘାତ ଆଉ ବେକରେ ବହୁତ ଆଘାତ ଲାଗିଛି। ଆଉ ଗୋବିନ୍ଦ ଚନ୍ଦ୍ର ସାହୁ ପୋଲିସ ସେ ନିଶ୍ଚିତ ମାଡ଼ ଆଉ ତାଙ୍କ ସହଯୋଗୀ 2 ଜଣ ହେଇ।
କ'ଣ ପାଇଁ ମାଡ଼ ମାରିଲେ ଆପଣ ପଚାରିଛନ୍ତି କି ତାଙ୍କୁ?
ଆମେ ଅଭିଯୋଗ କରିଥିଲୁ ସକାଳେ, ସାର୍ ଆଉ ଆମେ ଚୋରି କରିନୁ, ଆମ ଭାଇ ଚୋରି କରିନାହାନ୍ତି। ଆଉ ତାପରେ ଯେତେବେଳେ ଗଲୁ ବ୍ୟାଙ୍କକୁ, ସେଠି ଆମେ ସେ ଗୋବିନ୍ଦ ଚନ୍ଦ୍ର ସାହୁ ଆଉ ମୁଁ ଆଉ ଜଣେ ମୋର ଭାଇ, ଆମେ ଯାଇକି ସେଠି CC camera ତାଙ୍କର ଥିଲା, ସେଠି ଆମେ ଦେଖିଲୁ। ଆମ ଭାଇ ସେ ନାହିଁ ବୋଲି ଆମେ କହିଲୁ ଯେ ଆମ ଲୋକ ସେ ଚୋରି କରିନାହାନ୍ତି। ଆମେ ବାରମ୍ବାର କହିଲୁ, ସାର୍ ଆମେ ଚୋରି କରିନୁ। ହେଲେ ସେ ଆମକୁ କହିଲେ, ନା ତୁମ ଟୋକା ସେ ଚୋରି କରିଛି, ତୁମେ କ'ଣ ଇଏ ଦେଖାଉଛ, ତୁମ ଟୋକା ଚୋରି କରିଛି। ତାପରେ ଗଲୁ ଥାନାକୁ, ଥାନାରେ 4ଟା ବେଳେ ଡିସାଇଡ଼୍ ହେଲା, ସେ ଆମକୁ ଛାଡ଼ିଦେଲେ। ଆଉ ଛାଡ଼ିଦେଲା ସମୟ ପରେ ଘରକୁ ପଳେଇ ଆସିଲୁ। ଆଉ ସେ ଆମକୁ କିଛି ନିୟମ କରେଇଲେ ଯେ ଜଗନ୍ନାଥ ନିୟମ ଠାକୁର ଇଏ କରିକି କୁହନ୍ତୁ, ଆଉ ଏଠି କାହାକୁ କିଛି ଜଣେଇବେନି, ଆଉ ଏ କଥାକୁ ଇସ୍ୟୁ କରିବେନି। ଆଉ ତାପରେ ଆମେ ଗାଁକୁ ପଳେଇ ଆସିଥିଲୁ।
ତ କ'ଣ ଚାହୁଁଛନ୍ତି କ'ଣ?
ତ ଏବେ ଚାହୁଁଛୁ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ମୁଖ୍ୟ ଚିକିତ୍ସାଳୟ ଆସିଲେ?
ଆଜି ଖମାର ମେଡ଼ିକାଲ ଯାଇଥିଲୁ, ସେଠି ଗୋଡ଼ ବହୁତ ଦରଜ ଏବଂ ବେକ ବହୁତ ବିନ୍ଧା ହେଉଛି ଏବଂ ସେଠି ସହି ନପାରି ଆମେ ସାର୍ଙ୍କୁ, ଡାକ୍ତର ସାର୍ଙ୍କୁ ଅଭିଯୋଗ କରିଥିଲୁ। ସାର୍ ଅନୁଗୁଳକୁ ରେଫର୍ କରିଛନ୍ତି।